ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ନୂଆ ଶିକ୍ଷାବର୍ଷ ପୂର୍ବରୁ ସ୍କୁଲରେ ହେବ ମୌଳିକ ସୁବିଧା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ରାଜ୍ୟର ସବୁ ଜିଲ୍ଲାରେ ଥିବା ଉଚ୍ଚ ପ୍ରାଥମିକ, ପ୍ରାଥମିକ ସ୍କୁଲଗୁଡ଼ିକର ମୌଳିକ ସୁବିଧା ବ୍ୟବସ୍ଥା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଏପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ନାହିଁ। ସ୍କୁଲରେ ପିଇବା ପାଣି, ଛାତ୍ର ଓ ଛାତ୍ରୀଙ୍କ ପାଇଁ ପୃଥକ ଟଏଲେଟ୍, ବିଭିନ୍ନ ଶ୍ରେଣୀ ପାଇଁ ପୃଥକ କ୍ଲାସରୁମ୍, ବେଞ୍ଚ, ଡେସ୍କ, ବିଦ୍ୟୁତ ସୁଯୋଗ ସଂଯୋଗ, ଖେଳ ପଡ଼ିଆ, ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ବୌଦ୍ଧ ଜିଲ୍ଲାରେ କେତେକ ନମୁନା ସ୍କୁଲ ପରିଦର୍ଶନ କରି ଆମିକସ୍ କ୍ୟୁରି ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥଙ୍କୁ ପକ୍ଷରୁ ଦାଖଲ ରିପୋର୍ଟରୁ ଏହା ଜଣାପଡ଼ିଛି। ହାଇକୋର୍ଟ ଏହି ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଆଶ୍ୱଥି ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହୁଛି। ସବୁ ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରୁ ସଚିବ ସ୍କୁଲଗୁଡ଼ିକର ବାସ୍ତବ ସ୍ଥିତି ନେଇ ରିପୋର୍ଟ ତଲବ କରିବେ। ପ୍ରକୃତରେ ଶେଷ ପକ୍ଷେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକରେ କ'ଣ ପରିସ୍ଥିତି ରହିଛି, ସେ ନେଇ ରିପୋର୍ଟ ସହିତ ଫଟୋଗ୍ରାଫ ଦାଖଲ ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ବିଦ୍ୟୁତ ସଂଯୋଗ, ଲାଇଟ୍, ଫ୍ୟାନ୍ ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ଟଏଲେଟ୍, ପିଇବା ପାଣି, ସବୁ ଶ୍ରେଣୀ ପାଇଁ ପୃଥକ କ୍ଲାସରୁମ୍, ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବେଞ୍ଚ, ଡେସ୍କ, ବ୍ୟବହାର ଯୋଗ୍ୟ କଳାପଟା, ଖେଳ ପଡ଼ିଆ ଓ ଅନ୍ୟାନ୍ୟ ସୁବିଧା ସ୍କୁଲ ଉପଲବ୍ଧ ଅଛି କି ନାହିଁ, ସେ ନେଇ ରିପୋର୍ଟରେ ଉଲ୍ଲେଖ କରାଯିବ। ଗଣଶିକ୍ଷା ବିଭାଗ ସଚିବ ଏହାକୁ ନେଇ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବେ। ସ୍କୁଲଗୁଡ଼ିକର ମରାମତି, ଉନ୍ନୟନ କାର୍ଯ୍ୟ, ମୌଳିକ ସୁବିଧା ପ୍ରଦାନ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମ୍ପାଦନ ପାଇଁ ଏହି ଆକ୍ସନ୍ ପ୍ଲାନ୍ କରାଯିବ। ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ ସବୁ ଜିଲ୍ଲାରେ ଉପଲବ୍ଧ ଉପରୋକ୍ତ ମୌଳିକ ସୁବିଧା ସମସ୍ତ ସ୍କୁଲଗୁଡ଼ିକରେ ସୁନିଶ୍ଚିତ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଟିଜି ଶିକ୍ଷକ ସଂଘର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ପଦୋନ୍ନତି ବାବଦରେ କୋହଳ ନୀତି ପାଇଁ ସରକାରଙ୍କଠାରେ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ଦାବି ଉପସ୍ଥାପନ କରିଆସୁଥିଲା। ଏନେଇ ସରକାର ପତ୍ର ସଂଖ୍ୟା 4607 ଜରିଆରେ 27 ଫେବୃଆରୀରେ କୋହଳ ନୀତି ଅବଲମ୍ବନ କରିବା ନେଇ ବିଜ୍ଞପ୍ତି ଦେଇଛନ୍ତି। ଆସନ୍ତା 31 ମେ ସୁଦ୍ଧା ବିଭିନ୍ନ ବର୍ଗର ପଦୋନ୍ନତି ପ୍ରଦାନ କରିବାକୁ ନିର୍ଦ୍ଦେଶନାମା ଜାରି ରହିଛି। ଏନେଇ 50,000ରୁ ଅଧିକ ପଦବୀ ପଦୋନ୍ନତି ମାଧ୍ୟମରେ ପୂରଣ ହେବ। ଏଣୁ ରାଜ୍ୟ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ, ପ୍ରାଥମିକ ନିର୍ଦ୍ଦେଶକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆଉ ଦେଖିବା, ସଂଘ ସଭାପତି ଲକ୍ଷ୍ମଣ କୁମାର ମହାନ୍ତି, ସାଧାରଣ ସମ୍ପାଦକ ମୁରଲୀଧର ନାୟକ, ଇନ୍ଦ୍ରଜିତ ମହାକୁଡ଼ ଇତ୍ୟାଦି ଧନ୍ୟବାଦ ଅର୍ପଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଦାବି, ବିଜୁବାବୁଙ୍କ ଜୟନ୍ତୀରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ମିଳୁ। ରାଜ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷା ବ୍ୟବସ୍ଥା ଉଚ୍ଛେଦ ପରେ ସମସ୍ତ ବିଭାଗ କାର୍ଯ୍ୟରତ ସରକାରୀ ବେସରକାରୀ କର୍ମଚାରୀଙ୍କୁ ନିୟମିତ କରାଯାଇଛି। ହେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଠିକ୍ ଭାବେ ନ୍ୟାୟ ମିଳିନାହିଁ। ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ, ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସେଥିରେ କେବଳ 2013 ନିଯୁକ୍ତି ନିୟମରେ ଯେଉଁମାନେ ନିଯୁକ୍ତି ପାଇଥିବେ, ସେଇମାନେ ଉପକୃତ ହେବେ ବୋଲି ସରକାର ସ୍ପଷ୍ଟ ଉଲ୍ଲେଖ କରିଥିଲେ। ଯାହାଫଳରେ ଶିକ୍ଷକ ଶିକ୍ଷକ ମଧ୍ୟମରେ ଦରମା ଏବଂ ଚାକିରିର ବରିଷ୍ଠତାକୁ ନେଇ ଅସଙ୍ଗତି ସୃଷ୍ଟି ହେଲା। ଅର୍ଥାତ୍ ଜଣେ ବରିଷ୍ଠ ଶିକ୍ଷକ ଉଭୟ ଦରମା ବରିଷ୍ଠତାରେ ଜଣେ କନିଷ୍ଠ ଶିକ୍ଷକଠାରୁ ଜୁନିୟର ହୋଇଯିବେ। ଏହିଭଳି ଏକ ଅସଙ୍ଗତି ହେବା ଫଳରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଏହାକୁ ପୁନର୍ବିଚାର ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଏହାପରେ ମଧ୍ୟ ସରକାର କୌଣସି ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। ଦୁଇ ଦଫା ଦାବି ନେଇ ରାଜ୍ୟ ସରକାର ସଂଘ ପ୍ରଥମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କର ସରକାରୀ ବାସଭବନକୁ ଘେରାଉ କରି ପ୍ରତିବାଦ ଜଣାଇଥିଲେ ଏବଂ ଦାବି ପୂରଣ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ମିଳିଥିଲେ ହେଁ ଏଯାଏଁ କିଛି ପୂରଣ ହୋଇନାହିଁ। ତେବେ ବିଜୁବାବୁଙ୍କ ଜୟନ୍ତୀରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦେବାକୁ ଶ୍ରୀ ପ୍ରଧାନ ସମେତ ସଂଘ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ, ମିଡିଆ ସମ୍ପାଦକ ଚନ୍ଦ୍ରକାନ୍ତ ପଣ୍ଡା ଦାବି କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ରହିଛି, କନକ ନ୍ୟୁଜ୍ ରହିଛି, ରଙ୍ଗ ତୁଳି ଧରିବା ଶିକ୍ଷକ ଓ ଶିକ୍ଷୟିତ୍ରୀ, ପାଠ ପଢ଼ାଇବା ସହ ଛାତ୍ରଛାତ୍ରୀଙ୍କ ମୂର୍ତ୍ତିରେ ପ୍ରସ୍ତୁତି ଖେଳନା ଓ କାଗଜ ଶିଳ୍ପ ଉପରେ ଦେବେ ପ୍ରଶିକ୍ଷଣ। ତ ନିଶ୍ଚିତ ଭାବେ ଗୋଟେ ମଧ୍ୟ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା, 1145 କେନ୍ଦ୍ରରେ 3.5 ଲକ୍ଷ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ ଦେବେ ଓଡ଼ିଆ ପରୀକ୍ଷା। ସକାଳ 9ଟା ସୁଦ୍ଧା ହବ୍ରୁ କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ପରିଚାଳନା ପାଇଁ ରହିଛି 220 ହବ୍। ଯୁକ୍ତ ଦୁଇ ପରୀକ୍ଷାରେ ସହଯୋଗ କରିବେ ଅଧ୍ୟାପକ। ରାଜ୍ୟ ସରକାର ଓ 662 ବର୍ଗ ଅଧ୍ୟାପକ ସଂଘ ଆଲୋଚନା ସଫଳ। ଲୋୟର ପିଏମ୍ଜିରେ ଜାରି ରହିବ ପ୍ରତୀକାତ୍ମକ ଧାରଣା। ଯୁକ୍ତ ଦୁଇ ପରୀକ୍ଷା ସାମିଲ ହେବେ 662 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଖିଳ ଓଡ଼ିଶା 662 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହ ଅନ୍ୟ କୌଣସି ସରକାରଙ୍କ ଥିବା ଆଲୋଚନା କିଛି ମାତ୍ରାରେ ସଫଳ ହୋଇଥିବା ସଂଘ ସଭାପତି ଗୋଲକ ନାୟକ ସୂଚନା ଦେଇଛନ୍ତି। ଶ୍ରୀ ନାୟକ କହିଛନ୍ତି ଯେ 16 ଦିନ ଧରି ଲୋୟର ପିଏମ୍ଜିରେ ଚାଲିଥିବା ଆନ୍ଦୋଳନକୁ ସର୍ତ୍ତମୂଳକ ସ୍ଥଗିତ ରଖାଯାଇଛି। ଯୁକ୍ତ ଦୁଇ ପରୀକ୍ଷାରେ ସମସ୍ତ ଅଧ୍ୟାପକ କର୍ମଚାରୀ ସାମିଲ ହେବେ, ମାତ୍ର ଅଧ୍ୟାପକମାନଙ୍କ ଧାରଣାରୁ ହଟିବେ ନାହିଁ। ମାର୍ଚ୍ଚ 12ରେ ପୂର୍ଣ୍ଣାଙ୍ଗ ଆଲୋଚନା ହେବା ପରେ ବିଧାନସଭା ସମ୍ମୁଖରେ ପ୍ରତୀକାତ୍ମକ ଧାରଣା ଜାରି ରହିବ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ରାଜ୍ୟ ସରକାର ଓ ସଂଘ କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଅଧ୍ୟକ୍ଷ ତଥା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ପ୍ରଣବ ପ୍ରକାଶ ଦାସ ନେତୃତ୍ୱ ନେଇଥିବା ବେଳେ ସଂଘ ସଭାପତି ଶ୍ରୀ ନାୟକଙ୍କ ନେତୃତ୍ୱରେ ସଂଘର 7 ଜଣିଆ ପ୍ରତିନିଧି ଦଳ ଆଲୋଚନାରେ ଭାଗ ନେଇଥିଲେ। ବହୁ ସମୟ ଧରି ବିସ୍ତୃତ ଆଲୋଚନା ପରେ ଦାବିଗୁଡ଼ିକ ଯଥାର୍ଥ ବୋଲି ସରକାରଙ୍କ ପ୍ରତିନିଧିମାନେ ହୃଦବୋଧ କରିଥିଲେ। ମାର୍ଚ୍ଚ 12 ମଧ୍ୟରେ ମନ୍ତ୍ରିସ୍ତରୀୟ କମିଟି ସହ ଶିକ୍ଷା ବିଭାଗର ଦୁଇ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ପୂର୍ଣ୍ଣାଙ୍ଗ ଆଲୋଚନା କରାଯାଇ ଦାବିଗୁଡ଼ିକ ଉପରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଅଧ୍ୟାପକମାନେ ଯୁକ୍ତ ଦୁଇ ପରୀକ୍ଷାରେ ସହଯୋଗ କରିବାକୁ ସେମାନେ ଅନୁରୋଧ କରିଥିଲେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ସମ୍ପତ୍ତି ତାଲିକା ଦେଇଛନ୍ତି 2,35,000। ତ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି। 2022 ପାଇଁ ରାଜ୍ୟ ସରକାର କର୍ମଚାରୀଙ୍କ ନିଜ ସମ୍ପତ୍ତି ତାଲିକା ଦାଖଲ ପାଇଁ ଜାନୁଆରୀ 31 ତାରିଖରେ ସମୟସୀମା ଦେଇଥିଲେ। ପରେ ଏହି ଡେଡଲାଇନ୍ ମାର୍ଚ୍ଚ 31 ଯାଏ ବଢ଼ିଛି। ଯେଉଁମାନେ ସମ୍ପତ୍ତି ତାଲିକା ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେମାନଙ୍କୁ ପଦୋନ୍ନତି ମଧ୍ୟ ଦିଆଯିବ ନାହିଁ। ବହୁ ପ୍ରତୀକ୍ଷିତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଆସିଲା, ସାର୍ବଜନୀନ ହେଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ, ଅଣଶିକ୍ଷକ ନିଯୁକ୍ତି ଓ ପଦୋନ୍ନତି ପ୍ରସଙ୍ଗ, ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି କଥା ରହିଛି। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ପ୍ରତୀକ୍ଷାର ଅନ୍ତ, ପୁଣି ମାରିଛନ୍ତି ଝଟକା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁସାରେ ଯୋଜନା ଭିତ୍ତିକ ସ୍କିମ୍ ୱାଇଜ୍ ପୋଷ୍ଟିଂ ପୁଣି ଥରେ ହେବ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକରେ। ତ ନିଶ୍ଚିତ ଭାବେ ଏଥିରୁ ଜଣାପଡ଼ୁଛି ସରକାରଙ୍କର ବୈମାତୃକ ମନୋଭାବ ପ୍ରାଥମିକ ଶିକ୍ଷା ପ୍ରତି। ଏହା ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଯୁବତୀ ନିୟୋଜିତ ହେବେ। ତ ଏଠୁ ଯଦି ସ୍କିମ୍ ନ ହଟୁଛି, ତ ଆପଣମାନେ ଚିନ୍ତା କରନ୍ତୁ ନୋସନାଲ୍ ଇନକ୍ରିମେଣ୍ଟର ଫ୍ୟୁଚର୍ କ'ଣ। ତ ନିଶ୍ଚିତ ଭାବେ ଓଭିୟସଲି ନୋ। କୌଣସି ଯଦି ସ୍କିମ୍ ନ ହଟୁଛି, 6 ବର୍ଷକୁ ହିସାବ କରିବା ଓ ନୋସନାଲ୍ ଇନକ୍ରିମେଣ୍ଟ କରିବା ଘଟଣା ହିଁ ଆପଣମାନେ ଆଗରୁ ଶୁଣି ସାରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ଏଥିରେ ସେମାନେ କୌଣସି ପ୍ରଭାବିତ ହେଉନାହାନ୍ତି ବୋଲି ରହିଥିଲା ଯେଉଁଟା ଆପଣମାନଙ୍କର ଯୋଜନା। ଏବଂ ଉତ୍ତର ତାଙ୍କର ମଧ୍ୟ ଥିଲା, 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଗତକାଲି ଯେଉଁ ଭିଡ଼ିଓ ଦେଇଥିଲି, ଯେଉଁ ଚିଠିଟି ଥିଲା, ଯେଉଁଥିରେ ରେସିଡେନ୍ସି ପିରିୟଡ଼ କୋହଳ କରାଯାଇଛି, କିନ୍ତୁ ଲେବୁଲ୍ VA ପାଇଁ କୋହଳ କିଛି ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, କେବଳ VB, ଯେଉଁଥିରେ କି ବେଶୀ କିଛି ଶିକ୍ଷକ ଉପକୃତ ହେବେ ନାହିଁ। ଏତିକି ପଦବୀ ସିନା ଅଛି, କିନ୍ତୁ ଉପକୃତ ହେବେ ନାହିଁ, ଯାହାଦ୍ୱାରା ସରକାର ଝଟକା ଦେଇଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କୁ। ପ୍ରାଥମିକ ଶିକ୍ଷକମାନଙ୍କର ଭବିଷ୍ୟତକୁ ନେଇ ଏହା ଖେଳ ଖେଳାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସବୁ ଡିପାର୍ଟମେଣ୍ଟରୁ ଉଠିଯାଉଛି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, କେବଳ ପ୍ରାଥମିକ, ପୁଣି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ମଧ୍ୟ ଉଠିଯାଇଛି, କେବଳ ପ୍ରାଥମିକ ଉଚ୍ଚ ପ୍ରାଥମିକରେ କାହିଁକି ଏମିତି ହେବ? ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଆଧାର କରି 7540 ଜଣ ଶିକ୍ଷକ ନିଯୁକ୍ତି ନିମନ୍ତେ ଓ ଷ୍ଟାଫ୍ ସିଲେକ୍ସନ୍ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବାକୁ 6025ଟି LTR, LTR ମାନେ ଆପଣ ଜାଣିଛନ୍ତି, ଛୁଟି ଓ ପ୍ରଶିକ୍ଷଣ ପାଇଁ ସଂରକ୍ଷିତ ପଦବୀ, leave and training reserve post। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ରହିଛି ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପାଇଁ 1799 ଜଣ କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରିବାକୁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼କୁ ଦିଆଯାଇଛି ସୂଚନା। ଏପଟେ ଉଚ୍ଚ ମାଧ୍ୟମିକଙ୍କ ପାଇଁ ରହିଛି OCSC OPSC ମାଧ୍ୟମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 150 ଜଣ PGT ନିଯୁକ୍ତି ହୋଇସାରିଥିବା ବେଳେ 2023-24 ସୁଦ୍ଧା 376 ଜଣ PGTଙ୍କୁ ନିଯୁକ୍ତି କରାଯିବ। 1543 ଜଣ PGT ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପଟେ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ 555 PGT ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେପଟେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି DITO BIETରେ 120ଟି ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ ପାଇଁ ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି କେଉଁଠି ନା କେଉଁଠି ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ଖୁସିର ଲହରୀ ଥିଲାବେଳେ କେବଳ ପ୍ରାଥମିକ ଶିକ୍ଷକ ପାଇଁ ରହିଛି ଝଟକା। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।